ଦିନ ଦ୍ୱିପହରରେ ଲୁଟିଲେ ଦୃର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିଟୁଆଣୀ ଗ୍ରାମରେ ସୁଦର୍ଶନ ପାଣିଗ୍ରାହୀ ବଜାରକୁ କୌଣସି କାମ ପାଇଁ ଯାଉଥିଲେ। ଘରେ ଏକୁଟିଆ ସୁଦର୍ଶନଙ୍କ ବୋହୂ ଥିବାବେଳେ ଜଣେ ଲୁଟେରା ଆସି ପାଣି ମାଗିଥିଲେ। ପାଣି ଆଣିବାକୁ ବୋହୂ ଘର ଭିତରକୁ ଯିବା ପରେ ପୂର୍ବ ଯୋଜନା ମୁତାବକ 5 ଜଣ ଲୁଟେରା ଘରେ ପଶିଥିଲେ। ସୁଦର୍ଶନଙ୍କ ବୋହୂଙ୍କୁ ପ୍ରଥମେ ଆକ୍ରମଣ କରି ହାତ ଓ ଗୋଡ଼, ମୁହଁକୁ ଶାଢ଼ୀରେ ବାନ୍ଧି ଲୁଟ୍ କରିଛନ୍ତି। 10 ଭରି ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି। ମହିଳାଙ୍କୁ ଆହତ ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଥିଲେ ବାପା ମା। ମୁଁ ଉପର ରୁମ୍ରେ ଥିଲି, ତଳକୁ ଆସିଥିଲେ ଦୁଇ ଜଣ ଲୋକ। ଜଣେ ମୋ କମରକୁ ବହୁତ ଜୋରସେ ଗୋଟେ ବାଡ଼ିରେ ପିଟିଦେଲେ। ପିଟି ଦେଇକି ମୋ ଶାଢ଼ୀ ଚିରିକି
କୋଉଠୁ ପଛପଟେ ମାଡ଼ ହେଲା?
ହଁ, ଶାଢ଼ୀ ଚିରିକି ପାଟିଟା ବାନ୍ଧିଦେଲେ। ତାପରେ ହାତ ଗୋଡ଼ ସବୁ କାଟି ଛୁରୀରେ ଏଇଟା କାଟି ଦେଇଛନ୍ତି। ଚୁଡ଼ି ନେଲା ବେଳେ ବେକ ବି ହାତ ମାଡ଼ ହେଇଛି। ମୋତେ ବାନ୍ଧି ଦେଇକି ମୋ ସବୁ ସୁନା ଗହଣା, ପଇସା ପତ୍ର ନେଇକି ପଳେଇଛନ୍ତି।